ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ 12 ଘଣ୍ଟାରେ ନେବ ଅବପାତର ରୂପ। କାଲି ସନ୍ଧ୍ୟା ସୁଦ୍ଧା ହେବ ବାତ୍ୟାରେ ପରିଣତ। 10 ତାରିଖରେ ପହଞ୍ଚିପାରେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ। ବାତ୍ୟା ଖବର ଶୁଣି ଚାଷୀ ମୁଣ୍ଡରେ ଚଡ଼କ। ଝଡ଼ ବର୍ଷାକୁ ଭୟ କରି 15 ଦିନ ପୂର୍ବରୁ ବିଲରୁ ଦରପାଚିଲା ଧାନ ଅମଳ କରୁଛନ୍ତି ବାଲେଶ୍ୱର ବସ୍ତାର ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ବାତ୍ୟା ଭୟରେ ଫସଲ ଅମଳର ଚିତ୍ର। ରାଉରକେଲା ଗୋପବନ୍ଧୁପାଲି ବସ୍ତିରେ ପହଞ୍ଚୁନି ସରକାରୀ ପିଇବା ପାଣି। ମିନିଟ୍ ପିଛା 2 ଟଙ୍କା, ମାସକୁ 500 ଟଙ୍କାରେ ହେଉଛି ବିକ୍ରି। କିଛି ଲୋକ ବୋରିଂ କରି କିମ୍ବା ଟାଙ୍କି ବସାଇ ପାଣି ବିକୁଥିବା ବେଳେ ନିର୍ଦ୍ଦିଷ୍ଟ ଦରରେ କିଣୁଛନ୍ତି ବସ୍ତି ଲୋକ। ନବରଙ୍ଗପୁରରେ ନେତା ପ୍ରଶାସକ ବିବାଦକୁ ନେଇ ବୟାନବାଜି। ସାମ୍ବାଦିକ ସମ୍ମିଳନୀରେ ତାରା ବାହିନୀପତିଙ୍କୁ ଟାର୍ଗେଟ କଲେ ଡାବୁଗାଁ ବିଧାୟକ। କହିଲେ, ତାରା ଭାଲୁ ହେଲେ ମନୋହର ରନ୍ଧାରୀ ବାଘ। ମହିଳା ବିଡିଓଙ୍କୁ ଅପମାନିତ କରିଥିବାରୁ କ୍ଷମା ନ ମାଗିଲେ ନିଆହେବ କାର୍ଯ୍ୟାନୁଷ୍ଠାନ। ଫର୍ମ ପୂରଣ କରି ମାଟ୍ରିକ ପରୀକ୍ଷା ନ ଦେବା ପ୍ରସଙ୍ଗରେ ଗଣଶିକ୍ଷା ବିଭାଗର ଖୋଳତାଡ଼। ମାଧ୍ୟମିକ ଶିକ୍ଷା ପରିଷଦର ରିପୋର୍ଟ ତଲବ। ପରୀକ୍ଷା ଦେଉନାହାନ୍ତି 43,489 ପିଲା। ମୟୂରଭଞ୍ଜ, ଗଞ୍ଜାମ, ବଲାଙ୍ଗୀର, ନବରଙ୍ଗପୁରରେ ସବୁଠୁ ଅଧିକ ପିଲା ଅନୁପସ୍ଥିତ। ୟୁକ୍ରେନ୍ ରୁଷ ଯୁଦ୍ଧ ସମୟରେ ଚୀନର ଦାଦାଗିରି। ତାଇୱାନ ଆକାଶପଥରେ ଅନୁପ୍ରବେଶ କଲା ଡ୍ରାଗନ ସେନାର 18 ଯୁଦ୍ଧ ବିମାନ। ବିରୋଧ ପରେ ପଛକୁ ହଟିଲା ପିଏଲ୍ଏ। ତାଇୱାନ ଚୀନ ଭିତରେ ଉତ୍ତେଜନା ଜାରି, ସାରା ବିଶ୍ୱର ନଜର। ଶ୍ରୀଲଙ୍କାରେ ଦ୍ୱିତୀୟ ଥର ପାଇଁ ଶୁକ୍ରବାର ରାତି ଅଧରୁ ଲାଗୁ ହେଲା ଜରୁରୀ ପରିସ୍ଥିତି। ଦେଶରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ବଡ଼ ଘୋଷଣା। ସିଂହଳରେ ସରକାର ବିରୋଧୀ ବିକ୍ଷୋଭ ଉପରେ ପୁଣି ଲାଗିଲା କଟକଣା। ଚୀନରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସେପ୍ଟେମ୍ବରରେ ହେବାକୁ ଥିବା ଏସୀୟ କ୍ରୀଡ଼ା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ। ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବା ନେଇ ଏସୀୟ ଅଲିମ୍ପିକ୍ସ ପରିଷଦର ସୂଚନା। ହଙ୍ଗଜୁରେ ସେପ୍ଟେମ୍ବର 10ରୁ 25 ପର୍ଯ୍ୟନ୍ତ ହୋଇଥାନ୍ତା କ୍ରୀଡ଼ା ମହୋତ୍ସବ।